ନମସ୍କାର, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ ନ୍ୟୁ ରେସିପି ସହିତ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ଫ୍ରେଶ୍ ପନିର ମୁଁ 200 ଗ୍ରାମ ନେଇଛି, ଆକୁ କ୍ୟୁବ୍ ହିସାବରେ କାଟି ନେଇଛି। ଆପଣଙ୍କୁ ଯେତେ ଛୋଟ ସାଇଜ୍ ଦରକାର, ବଡ଼ ସାଇଜ୍ ଦରକାର, ସେଇ ହିସାବରେ କାଟି ନେବେ। ଏଠି 2ଟା ଟମାଟୋ ଆଉ 4ଟା କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ବେଶୀ ରାଗ ନାହିଁ। ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟ୍ରାନ୍ସଫର୍ କରିନେବା ଫାଇନ୍ ପେଷ୍ଟ କରିବା ପାଇଁ। ଏଠି କାଶ୍ମୀର ଲଙ୍କା ଗୁଣ୍ଡ ମୁଁ ଗୋଟେ ଚାମଚ ଆଡ଼୍ କରିଛି, ହଳଦୀ ଗୁଣ୍ଡ ଅଧ ଚାମଚରୁ ବି କମ୍। ଏସବୁ ଗୋଟେ ଫାଇନ୍ ପେଷ୍ଟ କରିନେବା, ଯେମିତି ତରକାରୀର କଲର୍ଟି ବହୁତ ଭଲ ଆସିବ। ଆଉ ଯେଉଁ ଜାର୍ରେ ଲାଗିଥିଲା ଟିକେ ପାଣି ଦେଇକି ଧୋଇକି ସେଇଟା ଆଡ଼୍ କରିନେଇଛି। ଏଠି କାଜୁ ମୁଁ ଭିଜେଇକି ରଖିଦେଇଥିଲି ଅଧଘଣ୍ଟା ଆଗରୁ, ଧୋଇକି ତାକୁ ଭଲସେ ଫାଇନ୍ ପେଷ୍ଟ କରିନେବା। ଏଠି ମୁଁ କରେଇରେ 3ରୁ 4 ଚାମଚ ତେଲ ଦେଇଛି। ଖଣ୍ଡେ ତେଜପତ୍ର, 2ଟା ଗୁଜୁରାତିକି ଫଟେଇକି ପକେଇଛି, ଛୋଟ ଛୋଟ ଡାଲଚିନି 2 ଖଣ୍ଡ, 2ଟା ଲବଙ୍ଗ। ଏସବୁକୁ ଭଲସେ ଫ୍ରାଏ କରିନେବା 30 ସେକେଣ୍ଡ ପର୍ଯ୍ୟନ୍ତ, ଯେମିତି ତା'ର ବାସ୍ନାଟା ତେଲରେ ବାହାରି ଆସିବ। ଏଠି ଅଧ ଚାମଚ ଜିରା ପକେଇଛି ଫୁଟିବା ପାଇଁ। ଜିରା ବି ଭଲସେ ଫୁଟିଗଲାଣି। ଏଠି 6ରୁ 7 କୋଲା ରସୁଣ ମୁଁ ଛେଚିକି ନେଇଛି। ଏଠି 2ଟା ବଡ଼ ବଡ଼ ପିଆଜକୁ ମୁଁ ଫାଇନଲି ଚପ୍ କରିକି ନେଇଛି। ୟାକୁ ହାଇ ଫ୍ଲେମ୍ରେ 2 ମିନିଟ୍ ଫ୍ରାଏ କରିନେବା ଭଲସେ, ଯେମିତି ପିଆଜର ଭଲସେ ମଶ୍ଚର ଚାଲିଯିବ। ଦେଖନ୍ତୁ, ପିଆଜ ଭଲସେ ଭାଜି ହେଇଯାଇଛି। ଏଠି ଗୋଟେ ବଡ଼ ଚାମଚ ରସୁଣ, ଅଦା ରସୁଣର ପେଷ୍ଟ ଆଡ଼୍ କରିଛି। ଆକୁ ପିଆଜ ସହିତ ଭଲସେ କଷି ନେବା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, ଆଉ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଗକୁ ଭଲ ଭଲ ରେସିପି ଦେଖିବା ପାଇଁ। ଅଦା ରସୁଣ ପେଷ୍ଟକୁ ଭଲସେ ଫ୍ରାଏ କରିନେବା, ନହେଲେ ର ସ୍ମେଲ୍ ଆସିବ। ଏଠି ଯେଉଁ ବାଟିକି ରଖିଥିବା ଟମାଟୋ କଞ୍ଚା ଲଙ୍କାର ପେଷ୍ଟ ଆଡ଼୍ କରିନେଇଛି। ଆକୁ ବି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଭଲସେ କଷି ନେବା। ଏଠି ରୋଷ୍ଟ କରିକି ରଖିଥିଲି କସ୍ତୁରୀ ମେଥି, ତାକୁ ଗୁଣ୍ଡ କରିନେଇଥିଲି, ତାକୁ ଏଟା ଆଡ଼୍ କରିଛି ଗୋଟେ ଚାମଚ। ଦେଖନ୍ତୁ, 2ରୁ 3 ମିନିଟ୍ କଷିଲା ପରେ ବହୁତ ତେଲ ଛାଡ଼ି ଆସିଛି। ଏଠି ଆଉ ଅଧ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ଆଡ଼୍ କରିଛି। ଏଠି ଧନିଆ ଗୁଣ୍ଡ 1.5 ଚାମଚ, ଜିରା ଗୁଣ୍ଡ ଛୋଟ ଚାମଚରେ ଗୋଟେ ଚାମଚ। ଏସବୁକୁ ମସଲା ଦେହରେ ଭଲସେ କଷି ନେବା। ମସଲା ଯେତେ ଭଲସେ କଷିବେ, ତରକାରୀଟି ସେତେ ଭଲ ହେବ। ଏଠି ଯେଉଁ ବାଟିକି ରଖିଥିଲି କାଜୁର ପେଷ୍ଟଟାକୁ ଆଡ଼୍ କରିନେଇଛି। ତାକୁ ବି ମସଲା ସହିତ ଭଲସେ କଷି ନେବା। ଦେଖନ୍ତୁ, ଭଲସେ କଷି ହେଇଯାଇଛି। ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରିନେଉଛି। ଏଠି ଫ୍ରୋଜନ୍ ମଟର ମୁଁ ଆଡ଼୍ କରିଛି। ତାକୁ ମସଲା ସହିତ ଭଲସେ କଷି ନେବା। ଆପଣ ଭାବୁଥିବେ ପନିର ବଟର ମସଲା କହୁଛନ୍ତି, କିନ୍ତୁ ବଟରର ୟୁଜ୍ ଜମା କରୁନାହାନ୍ତି। ତ ଦେଖନ୍ତୁ, ଏଠି ମୁଁ ବଟର ଗୋଟେ ବଡ଼ ଚାମଚ ନେଇଛି ଗୋଟେ ପ୍ୟାନ୍ରେ, ତାକୁ ଗରମ ହେବାକୁ ଦେବା।
ଦେଖନ୍ତୁ, ଏଠି ବଟର୍ ଭଲସେ ମେଲ୍ଟ ହେଇଯାଇଛି। ଏଠି ଯେଉଁ ପନିର ମୁଁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ବଟର୍ ସହିତ ଭଲସେ ଫ୍ରାଏ କରିନେବା। ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଟିକେ କଲରଫୁଲ୍ ପାଇଁ ମୁଁ ଟିକେ ପକାଇଛି, ହଳଦୀ ଗୁଣ୍ଡ ବି ଅଳ୍ପ, ଆଉ କସ୍ତୁରୀ ମେଥି ବି ଯାହା ଅଧ ଚାମଚ ଖଣ୍ଡେ ଥିଲା, ତାକୁ ବି ଆଡ଼୍ କରିନେଇଛି। ପନିର ସହିତ ଏସବୁ ଭଲସେ ଫ୍ରାଏ କରିନେବା, ଯେମିତି ପନିରର ପାଣି ଅଂଶ ସବୁ ଚାଲିଯିବ, ଭଲସେ ଭାଜି ହେଇଯିବ। ରେସିପିଟି ଘରେ ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଭଲସେ ଫ୍ରାଏ ହେଇଯାଇଛି। ଏଠି ମସଲା 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଥିଲା, ତାକୁ ଆଡ଼୍ କରିନେଇଛି ପନିର ସହିତ। ଯେଉଁ ପ୍ୟାନ୍ରେ ମୁଁ ପନିର ଫ୍ରାଏ କରିଥିଲି, ସେଥିରେ ଆଉ ଟିକେ ପାଣି ଆଡ଼୍ କରିକି ଏଠି ପନିର ସହିତ ମିଶାଇଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଆଡ଼୍ କରିନେବେ। ଏଠି ଭୁର୍ସୁଙ୍ଗା ପତ୍ର, ଏଠି ଧନିଆ ପତ୍ର ମୁଁ ଆଡ଼୍ କରିଛି। କଲର୍ ବି ବହୁତ ସୁନ୍ଦର ଆସିଛି। ଏଠି ଗରମ ମସଲା ଅଧ ଚାମଚ ଆଡ଼୍ କରିଛି। ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ମୋର ପୁରା ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.